Welcome friends, ଆଜି ଆମେ କରେଣ୍ଟ ଆଫେୟାର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଲୋଚନା କରିବା। ଏଥିରେ ଆମେ G20 ସମ୍ମିଳନୀ ବିଷୟରେ ଆଲୋଚନା କରିବା, କାରଣ ଏଇଟା ଏବେ ଭାରତରେ G20 ସମ୍ମିଳନୀ ଆୟୋଜନ ହେଉଛି, ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ପ୍ରତି ଏକ୍ଜାମ୍ରେ ଏଥିରୁ କୋଶ୍ଚିନ୍ ପାଇବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟେଲିଗ୍ରାମରେ ଜଏନ୍ କରିନିଅନ୍ତୁ PDF ପାଇଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। When G20 founded? G20 କେବେ ସ୍ଥାପନା ହେଇଥିଲା ନା 1999 ମସିହାରେ ପ୍ରଥମେ G20 ସ୍ଥାପନା ହେଇଥିଲା, ମନେ ରଖନ୍ତୁ। Next, who was the Sherpa of G20 India? ଭାରତରେ G20ର ସେରେପା କିଏ? G20ର ଭାରତର ସେରେପା କିଏ ନା ଅମିତାଭ କାନ୍ତ। ମନେ ରଖନ୍ତୁ, ସେରେପା ମାନେ G20 ସମ୍ମିଳନୀରେ ଭାରତର ସ୍ଥାୟୀ ପ୍ରତିନିଧିତ୍ୱ ଭାରତରୁ କିଏ କରୁଛନ୍ତି ନା ଅମିତାଭ କାନ୍ତ କରୁଛନ୍ତି। ତେଣୁ ଭାରତର ସେରେପା G20ରେ କିଏ ନା ଅମିତାଭ କାନ୍ତ। ଏକ୍ଜାମଟା ବହୁତ ଥର ଏଇଟା କୋଶ୍ଚିନ୍ଟା 100% ଆସିବ। G20 Sherpa meeting 2023 ମସିହାରେ ଏବେ ଯେଉଁ ଭାରତରେ G20 ସମ୍ମିଳନୀ ଆୟୋଜିତ ହେଉଛି, ଏଇ 2023ର G20 Sherpa ମିଟିଂଟା ଉଦୟପୁର, ରାଜସ୍ଥାନର ଉଦୟପୁରରେ ଏବେ ଆୟୋଜନ ହୋଇଯାଇଛି। ମନେ ରଖନ୍ତୁ, G20 Sherpa meeting 2023 ମସିହାରେ ରାଜସ୍ଥାନର ଉଦୟପୁରରେ ଆୟୋଜନ ହୋଇସାରିଛି। Next, how many country member in G20? G20 ଗ୍ରୁପରେ କେତେ ଜଣ ମେମ୍ବର ଅଛନ୍ତି ନା 19ଟି ଦେଶ ଅଛନ୍ତି ଏବଂ ଗୋଟେ ୟୁରୋପିଆନ୍ ୟୁନିୟନ୍ ଅଛି। ମନେ ରଖନ୍ତୁ, 19ଟି ଦେଶ, ତା ସହିତ ଗୋଟେ ୟୁରୋପିଆନ୍ ୟୁନିୟନ୍ ଯେଉଁ ସଂଘ ରହିଲା, ସିଏ ବି ଏଥିରେ ମେମ୍ବର ଅଛନ୍ତି, ମନେ ରଖନ୍ତୁ। Next, who is host country of 2023? 2023 G20 ସମ୍ମିଳନୀର ଆୟୋଜନ ଦେଶ କିଏ ନା ଭାରତ। ମନେ ରଖନ୍ତୁ, 2023 ମସିହାରେ ଭାରତ G20 ସମ୍ମିଳନୀର ଆୟୋଜନ କରୁଛି। ଭାରତର ଏ G20ର ସଭାପତି ରହିବ କେବେ ନା 1 ଡିସେମ୍ବର 2022ରୁ 30 ନଭେମ୍ବର 2023 ଯାଏଁ ଭାରତ G20ର ଅଧ୍ୟକ୍ଷ ପଦ ଭାରତ ପାଖରେ ରହିବ। ମନେ ରଖନ୍ତୁ, ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେହିପରି 2022ରେ କିଏ ନା ଇଣ୍ଡୋନେସିଆ। G20 ସମ୍ମିଳନୀ 2022 ଆୟୋଜନ କରିଥିଲା ଇଣ୍ଡୋନେସିଆ। 2023ରେ ହେଉଛି ଭାରତରେ ଏବଂ 2024ରେ ବ୍ରାଜିଲରେ G20 ସମ୍ମିଳନୀ ଆୟୋଜନ ହେବ। Next question, what is the theme of G20 summit 2023? ଯେଉଁ 2023ରେ G20 ସମ୍ମିଳନୀ ଭାରତରେ ଆୟୋଜନ ହେଉଛି, ଏହାର ଥେମ୍ କ'ଣ ରଖାଯାଇଛି ନା "One Earth, One Family, One Future"। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଏକ୍ଜାମ୍ ପାଇଁ ମନେ ରଖନ୍ତୁ। G20ର ଥେମ୍ ହେଉଛି "One Earth, One Family and One Future", One Earth, One Family, One Future। ଏହାକୁ ଆମେ ବସୁଧୈବ କୁଟୁମ୍ବମ ବି କହୁଛନ୍ତି। ଏହାର ଥିମ୍ ମନେ ରଖିବେ, ହିନ୍ଦୀରେ ଏହାକୁ ବସୁଧୈବ କୁଟୁମ୍ବ କୁହାଯାଏ। ସେହିପରି what is agenda of G20 summit 2023? 2023 G20 ସମ୍ମିଳନୀର ଲକ୍ଷ୍ୟ କ'ଣ ନା ଇନକ୍ଲୁସିଭ୍, ଆମ୍ବିସିୟସ୍, ଆକ୍ସନ୍ ଓରିଏଣ୍ଟେଡ୍। ମନେ ରଖନ୍ତୁ, ଏଇଟା ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। G20ର କ'ଣ ଅଛି ନା ଏଜେଣ୍ଡା ଅଛି ଇନକ୍ଲୁସିଭ୍, ଆମ୍ବିସିୟସ୍, ଆକ୍ସନ୍ ଓରିଏଣ୍ଟେଡ୍, ମନେ ରଖନ୍ତୁ। Next, which edition G20 summit held in India? ଭାରତରେ କେତେତମ ସଂସ୍କରଣ ଆୟୋଜନ ହେଉଛି ନା 18ତମ। ମନେ ରଖନ୍ତୁ, ଏ ବର୍ଷ G20ର 18ତମ ସଂସ୍କରଣ ଭାରତରେ ଆୟୋଜନ ହେଉଛି। Next, the logo of G20 2023 inspired by? ଯେଉଁ 2023 ମସିହାରେ G20ର ଲୋଗୋ କରାଯାଇଛି, ଏହା କାହାର ପ୍ରେରଣା ପାଇଛି ନା ଇଣ୍ଡିଆନ୍ ଫ୍ଲାଗ୍, ଭାରତୀୟ ଜାତୀୟ ପତାକା ଯେଉଁ ତିନୋଟି ରଙ୍ଗ ଅଛି, ସେଇ ତିନୋଟି ରଙ୍ଗକୁ ମିଶାଇ ଏବଂ ଏହା ଦ୍ୱାରା ପଦ୍ମ ଚିହ୍ନ କରାଯାଇକି G20ର କ'ଣ କରାଯାଇଛି ନା ଲୋଗୋଟା ପ୍ରସ୍ତୁତ କରାଯାଇଛି। Next, where is first summit of G20 held? G20ର ପ୍ରଥମ ଅଧିବେଶନ କେଉଁଟା ହେଇଥିଲା ନା ଆମେରିକା। ମନେ ରଖନ୍ତୁ, 2008 ମସିହାରେ ଆମେରିକାରେ G20 ସମ୍ମିଳନୀର ପ୍ରଥମ ଅଧିବେଶନ ହୋଇଥିଲା। Next, where is Think 20 meeting held? Think 20 ମିଟିଂଟା କେଉଁଠାରେ ଆୟୋଜନ ହୋଇଯାଇଛି ନା ଭୋପାଳ। ମନେ ରଖନ୍ତୁ, G20ର ଥିଙ୍କ 20 ମିଟିଂଟା ଭୋପାଳରେ ଏବେ ଆୟୋଜନ ହୋଇଯାଇଛି। ଏଇଟା ମନେ ରଖନ୍ତୁ, G20ର ଥିଙ୍କ 20 ମିଟିଂଟା କେଉଁଠାରେ ନା ଭୋପାଳଠାରେ ଆୟୋଜନ ହୋଇଯାଇଛି। Next, where is G20 working group on environment and climate sustainability meeting? ପରିବେଶ ଉପରେ ହୋଇଥିବା G20ର ୱାର୍କିଂ ଗ୍ରୁପ୍ର ସଭା କେଉଁଠାରେ ଆୟୋଜନ ହୋଇଯାଇଛି ନା ଯେଉଁଟା କ୍ଲାଇମେଟ୍, ପରିବେଶକୁ କିପରି ସୁରକ୍ଷା ଦିଆଯାଇପାରିବ ସେ ଉପରେ ଗୁରୁତ୍ୱ କରାଯାଇଥିଲା, ବେଙ୍ଗାଲୁରୁରେ ଏହି ମିଟିଂଟା ଆୟୋଜନ ହୋଇଯାଇଛି। ମନେ ରଖନ୍ତୁ, G20 energy transition meeting, ଏଟା ମଧ୍ୟ ବେଙ୍ଗାଲୁରୁରେ ହେଇଯାଇଛି। ମନେ ରଖନ୍ତୁ, G20 energy transition ମିଟିଂଟା ମଧ୍ୟ ବେଙ୍ଗାଲୁରୁରେ ଆୟୋଜନ ହୋଇଛି। Next, who launch G20 theme based code? G20 theme based QR code, ଯେଉଁ ଆପଣ ପେମେଣ୍ଟ କରୁଛନ୍ତି QR code, G20ର ଲୋଗୋ ସହ, ସେଇଟା କିଏ ପ୍ରସ୍ତୁତ କରି ନା ପେଟିଏମ୍। ମନେ ରଖନ୍ତୁ, ପେଟିଏମ୍ ଗୋଟେ ଥିମ୍ ପ୍ରସ୍ତୁତ କରିଛି, ତାର QR କୋଡ଼୍ଟା କ'ଣ ନା G20 logo ସହ ଅଛି। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ। ସେହିପରି ଆଉ କେଉଁ କେଉଁ ମିଟିଂ ହେଇଛି, ଆପଣ ଏଗୁଡ଼ା ମନେ ରଖିବେ, ନିଶ୍ଚିନ୍ତ ରୂପେ ଏଥିରୁ ଆସିବ।
First Sustainable Financial Working Group meeting କେଉଁଟା ନା ଗୁଆହାଟୀରେ ଯାଇଛି। ମନେ ରଖନ୍ତୁ, ଜି20 2023ର first Sustainable Financial Working Group ମିଟିଂଟା ଗୁଆହାଟୀରେ ହୋଇଛି। ସେହିପରି ଫାଷ୍ଟ ଜି20 ହେଲ୍ଥ ଗ୍ରୁପ୍ ମିଟିଂଟା କେଉଁଟା? ଥିରୁଅନନ୍ତପୁରମ୍, କେରଳର ଥିରୁଅନନ୍ତପୁରମରେ ହୋଇଯାଇଛି ଜି20ର ହେଲ୍ଥ ଗ୍ରୁପ୍ ମିଟିଂଟା। ସେହିପରି ଓମେନ୍ 20 ଇନସେପସନ୍ ମିଟିଂ କେଉଁଟା ନା ଔରଙ୍ଗାବାଦ। ଓମେନ୍ ଯେଉଁ ଜି20ର ମହିଳା ରହିଲେ 20 ସଦସ୍ୟଙ୍କୁ ନେଇକି ମିଟିଂଟା ହୋଇଥିଲା। 20 ଇନସେପସନ୍ ମିଟିଂ ଔରଙ୍ଗାବାଦଠାରେ ଆୟୋଜନ ହୋଇଯାଇଛି। Next, first education group of G20 meeting Chennai. First education group, ଜି20ର education ଗ୍ରୁପ୍ର ମିଟିଂଟା କେଉଁଟା ନା ଚେନ୍ନାଇଠାରେ ଆୟୋଜନ ହୋଇଯାଇଛି। ଏଇଟା ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ସେହିପରି cultural group of working meeting, cultural ବା ଯେଉଁ ସାଂସ୍କୃତିକ ସମ୍ବନ୍ଧୀୟ ମିଟିଂଟା କେଉଁଟା ନା ଖଜୁରାଓ। ମନେ ରଖନ୍ତୁ, ଖଜୁରାଓ ହୋଇଯାଇଛି ଜି20ର କଲଚରାଲ ଗ୍ରୁପ୍ ୱାର୍କିଂ ମିଟିଂ। ସେହିପରି ଆହୁରି ମନେ ରଖନ୍ତୁ, ଜି20ର ଇନସେପସନ୍ ମିଟିଂଟା ଗାନ୍ଧୀନଗରଠାରେ ହୋଇଯାଇଛି। ସେହିପରି digital economic working group, digital economic working ଗ୍ରୁପ୍ର ମିଟିଂଟା ଲକ୍ଷ୍ନୌଠାରେ ହୋଇଛି ଡିଜିଟାଲ ଇକୋନୋମିକ୍ ୱାର୍କିଂ ଗ୍ରୁପ୍ର ମିଟିଂଟା। ସେହିପରି ଜି20 ଫରେନ୍ ମିନିଷ୍ଟର ମିଟିଂଟା ନ୍ୟୁ ଦିଲ୍ଲୀରେ ଆୟୋଜନ ହେଇଛି। ଜି20ର ଫରେନ୍ ମିନିଷ୍ଟର ବା ବୈଦେଶିକ ମନ୍ତ୍ରୀଙ୍କ ସ୍ତରୀୟ ମିଟିଂଟା ନ୍ୟୁ ଦିଲ୍ଲୀଠାରେ ଆୟୋଜନ ହୋଇଯାଇଛି। ସେହିପରି।